ଯାହା ହଉ, ଆମେ ଧର୍ମଶାସ୍ତ୍ରରୁ ଦେଖିବା। ଆଉ ମୁଁ କହୁଥିଲି କିଛି କିଛି, ଆଉ ମୁଁ ଯାହା ଯାହା ପଦ ରହିଛି, ଯାହା ଯାହା ପଦ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ମୁଁ କହିବା ପାଇଁ ଚାହେଁ ନାହିଁ, କାରଣ ଅନେକ ସମୟ ହେଉଛି। ଯଦି କହୁ କହୁ କିଛି ସମୟ ମଧ୍ୟ ହୋଇଯାଇପାରେ, ଆପଣମାନେ କ୍ଷମା ଦେବେ। ଯାହାକି ଆଜିର ଶାସ୍ତ୍ରାଂଶ ଅଛି ମାର୍କ 15 ପର୍ବର 33ରୁ 37 ପଢ଼ନ୍ତୁ।
12 ଘଣ୍ଟା ସମୟରେ ଦେଶଯାକ ଅନ୍ଧକାର ଘଟିଯାଇ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ପାଖରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, "ଦେଖ, ସେ ଏଲିୟକୁ ଡାକୁଅଛି।" ପୁଣି ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଅମ୍ଳରସରେ ପୂର୍ଣ୍ଣ କରି ତାହା ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବାକୁ ଦେଇ କହିଲା, "ରୁହ, ଏଲିୟ ଏହାକୁ ଓହ୍ଲାଇବାକୁ ଆସୁଅଛନ୍ତି କି ନାହିଁ ଦେଖିବା।" କିନ୍ତୁ ଯୀଶୁ ଉଚ୍ଚ ସ୍ୱର କରି ପ୍ରାଣତ୍ୟାଗ କଲେ।
ଆମେ ଏଇଠି ଦେଖୁଛୁ ମାର୍କ ଲିଖିତ ସୁସମାଚାର 15 ପର୍ବର 33ରୁ 37 ପଦ ଯାଏ। ଏହି ସମସ୍ତ ଆମେ ପ୍ରତିବର୍ଷ ବା ଅନ୍ୟ ସମୟ ମଧ୍ୟ ଆମେମାନେ ଶୁଣିଥାଉ, କହିଥାଉ। ଆଉ ଯେତେବେଳେ ଆମର ଜେନାଡିକନ କହୁଥିଲେ ତାର ଚାରୋଟି ବାଣୀ ବିଷୟରେ, ଆଉ ମୋତେ ଦିଆଯାଇଛି ତିନୋଟି ବାଣୀ ବିଷୟରେ। ବାଣୀ ମାନେ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନାହିଁ। ସେ ନାମରେ ଯଦି ମୁଁ ଠିଆ ହୋଇଛି, ମୁଁ ଟିକେ ସତ କଥା ଲଜ୍ଜା ମଧ୍ୟ ହେଉଛି। ଯଦି ଅନ୍ୟ ଲୋକ ଏଇ ପଦ ଦେଇଥିଲେ, ସୁନ୍ଦର ଭାବରେ ଶିକ୍ଷା ଦେଇଥାନ୍ତେ। ଯାଇ ହଉ, ଆମେ ତ ସମସ୍ତେ ଜାଣିଛୁ। ମୁଁ ସେ 33 ପଦକୁ ଆଉ 37 ପଦ ସବୁ କହିବା ପାଇଁ ମୁଁ ଚାହେଁ ନାହିଁ। ତାର 34 ପଦ, ଆଉ 34 ପଦ ମୁଁ ପଢ଼ିବି। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରୁଅଛ? ଆଉ ପଛକୁ ମୁଁ ଯିବି ନାହିଁ। ଏଇଠି ଲେଖା ଅଛି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ମତେ କାହିଁକି ପରିତ୍ୟାଗ କରୁଅଛ? ପରିତ୍ୟାଗର ଅର୍ଥ ପଢ଼ିବା ପିଲାମାନେ ଅଛନ୍ତି, କହିବେ କି? ଗୋଟେ ଜିନିଷକୁ ଛାଡ଼ିଦେବା, ଯୋଉ ଜିନିଷକୁ ଆମେ ବ୍ୟବହାର କରୁଛୁ, ଯୋଉ ଜିନିଷକୁ ଆମେ ଦୀର୍ଘ ଧରି ତା ଜିନିଷ ଉପରୁ ଉପକୃତ ହୋଇଛୁ, ତାପରେ ସେ ଜିନିଷକୁ ଯଦି ଅନ୍ୟ ହସ୍ତକୁ ଦେଇଦେଉଛୁ, ତାହାକୁ ଛାଡ଼ିଦେବା। ତେବେ ଏଇଠି ଦେଖୁଛୁ, ପ୍ରଭୁ କହୁଛନ୍ତି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରୁଅଛ? ଗୋଟେ ଆଶ୍ଚର୍ଯ୍ୟ ବିଷୟ। ପିତା ଯଦି ଗୋଟେ ନିଜର ପୁତ୍ରଙ୍କୁ ସେ ଛାଡ଼ି ଦେଉଛି, କୋଉ କାରଣରୁ ସେ ଛାଡ଼ି ଦେଇଛି? ଆଉ ମୁଁ ଏ ବିଷୟରେ ବହୁ ଚିନ୍ତା କଲି। ପରମେଶ୍ୱର କାହିଁ ନିଜର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯାହାକି ଆମେ ଜାଣୁ ଯୋହନ 3ର 16 ପଦରେ, ଜଗତକୁ ସେ ଏମନ୍ତ ପ୍ରେମ କଲେ, ତାର ଭାଷା ନାହିଁ, ପ୍ରେମର ଭାଷା ନାହିଁ, ତୁଳନା ନାହିଁ। ଆଉ ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତେବେ ଏଇ ପୁତ୍ରଙ୍କୁ ସେ କଣ କରୁଛନ୍ତି? ପରିତ୍ୟାଗ କରୁଛନ୍ତି।
ଯୋହନ 3 ପର୍ବର, ଏଇ ଯୋହନ ମାଥିଉ 3 ପର୍ବର ତାର ଶେଷ ପଦ ପରା।
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ହେ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ସବୁବେଳେ ପରମେଶ୍ୱରଙ୍କର ସନ୍ତୋଷ ନିଜର ପୁତ୍ର ପାଇଁ ପରମ ସନ୍ତୋଷ, ମାନେ ସବୁବେଳେ, ପ୍ରତି ମୁହୂର୍ତ୍ତରେ। ତେବେ ଏଇ ଅଂଶକୁ ଦେଖୁଛୁ, ସେ କାହିଁକି ପରିତ୍ୟାଗ କଲେ? ପ୍ରଭୁ କହିଲେ, ମତେ କାହିଁକି ପରିତ୍ୟାଗ କଲ? ମୋର କଣ ଭୁଲ ଅଛି? ମୁଁ କି ତୁମର ଆଦେଶ ପାଳନ କରିନଥିଲି? ମୁଁ କି ତୁମର କଥା କେବେ ଶୁଣି ନଥିଲି? ମୁଁ କେବେ ତୁମର ବାକ୍ୟକୁ ଅମାନ୍ୟ କଲି? ପରିଶେଷରେ ଶେଷ ସମୟରେ ମତେ ତୁମେ ପରିତ୍ୟାଗ କରୁଅଛ। ବଡ଼ ଆଶ୍ଚର୍ଯ୍ୟ ବିଷୟ। ପ୍ରଭୁଙ୍କର, ପରମେଶ୍ୱରଙ୍କର ବିଷୟକୁ କିଏ ଜାଣିପାରେ? ପ୍ରିୟ ଭାଇ ଭଉଣୀମାନେ, ପ୍ରତି ମୁହୂର୍ତ୍ତରେ ପରମେଶ୍ୱରଙ୍କୁ ପ୍ରଭୁ ଯୀଶୁ ମୁଖ୍ୟତଃ ଭାବରେ ରଖୁଥିଲେ। ସେ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ମଧ୍ୟରେ କେବଳ ପରମେଶ୍ୱରଙ୍କର ସହାୟତାରେ କାର୍ଯ୍ୟ ମୁଁ କରୁଅଛି, ଅନେକ ପଦ ପର୍ବରେ ରହିଛି। କିନ୍ତୁ ପରମେଶ୍ୱର ଶେଷ ସମୟରେ ନିଜର ପୁତ୍ରଙ୍କୁ କଣ କରୁଛନ୍ତି? ପରିତ୍ୟାଗ, ଛାଡ଼ି ଦେଉଛନ୍ତି। କେତେ ହେଲେ ମଧ୍ୟ, କେତେ ଦୁଷ୍ଟ ହେଲେ ମଧ୍ୟ, କେତେ ଚୋର ପୁଅ ହେଲେ ମଧ୍ୟ ବାପା ମା ମାନଙ୍କର ଗୋଟେ ଦୟା ଥାଏ, ବାପା ମା ମାନଙ୍କର ଗୋଟେ ସ୍ନେହ ଥାଏ, ବାପା ମା ମାନଙ୍କର ଗୋଟେ ପ୍ରେମ ଥାଏ। କିନ୍ତୁ ପରମେଶ୍ୱର ନିଜର ପୁତ୍ରଙ୍କୁ ସେ ପରିତ୍ୟାଗ କରୁଛନ୍ତି। ସବୁବେଳେ ପରିତ୍ୟାଗ କରୁଛନ୍ତି କି? କିଛି ସମୟ ପରିତ୍ୟାଗ କରୁଛନ୍ତି। ଯଦି ଆମେମାନେ ଦେଖିବା ଯିଶାଇୟ ପୁସ୍ତକ, ଏ ଗୀତ ସଂହିତା 22ର 1 ପଦ।
ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରିଅଛ? ମୋତେ ସାହାଯ୍ୟ କରିବାରୁ ଓ ମୋ ଆର୍ତ୍ତନାଦର ଉକ୍ତିରୁ ତୁମ୍ଭେ କାହିଁକି ଏତେ ଦୂରରେ ରହୁଅଛ?
22ର କେତେ? ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରୁଅଛ? ଏହା ଦାଉଦ ବହୁତ ବର୍ଷ ପୂର୍ବରୁ ଏଇ ଯୀଶୁ ଖ୍ରୀଷ୍ଟଙ୍କର କଣ ଭବିଷ୍ୟତବାଣୀ ପ୍ରକାଶ କରୁଛନ୍ତି। ଏହା ଦାଉଦଙ୍କର ଭବିଷ୍ୟତବାଣୀ। ଅନେକ ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ସେ ଭବିଷ୍ୟତ ବାଣୀ ପ୍ରକାଶ କରିଛନ୍ତି। ପୁଣି ଯାହାକି ଯୀଶୁ ପରିତ୍ୟାଗ କରିବା ସମ୍ପର୍କରେ ଏଇଠି ମଧ୍ୟ ଉଲ୍ଲେଖ ରହିଛି। ହେ ସଦାପ୍ରଭୁ, ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରୁଅଛ? ଯଦିଓ କିଛି ତ୍ରୁଟି ନଥିଲେ ପରମେଶ୍ୱର କେବେ ପରିତ୍ୟାଗ କରିନଥାନ୍ତେ। କିଛି ଗୋଟେ ଆଂଶିକ ତ୍ରୁଟି ନିଶ୍ଚୟ ଯୀଶୁଙ୍କଠାରେ ଥିବ। ମାତ୍ର ଆମେ କହିଥାଉ ସେ ନିଷ୍ପାପୀ, ନିର୍ଦ୍ଦୋଷ, ତାଠାରେ କୌଣସି ପାପ ନାହିଁ, ତାଠାରେ କୌଣସି କଣ ନାହିଁ, ଅଧର୍ମ ନାହିଁ, ସେ ପବିତ୍ର ପୁତ୍ର। ଏହା ପରମେଶ୍ୱରଙ୍କର ବାକ୍ୟରେ ଉଲ୍ଲେଖ ରହିଛି। କିନ୍ତୁ ଦେଖିଲେ ପରମେଶ୍ୱର ତାଠାରେ ଗୋଟେ ତ୍ରୁଟି ଅଛି, ତେଣୁ ସେ ପରିତ୍ୟାଗ କରିଦେଲେ। ଯଦିଓ ଆମେମାନେ ଅଳ୍ପ ସମୟ ତା ବିଷୟରେ ଦେଖିବା। ଯିଶାଇୟ ତାର 54ର 7-8 ପଢନ୍ତୁ। ଯିଶାଇୟ 54ର।
ମାତ୍ର ଅଳ୍ପ କ୍ଷଣ ନିମନ୍ତେ ତୁମ୍ଭକୁ ତ୍ୟାଗ କରିଅଛୁ, ମାତ୍ର ମହାକରୁଣାରେ ତୁମ୍ଭକୁ ସଂଗ୍ରହ କରିବା। ଅତିଶୟ କୋପରେ ଆମ୍ଭେ ଏକ ନିମିଷ ମାତ୍ର ଆପଣା ମୁଖ ତୁମ୍ଭଠାରୁ ଲୁଚାଇଲୁ, ମାତ୍ର ଅନନ୍ତ କାଳସ୍ଥାୟୀ ଦୟାରେ ଆମ୍ଭେ ତୁମ୍ଭ ପ୍ରତି କରୁଣା କରିବା। ଏହା ତୁମ୍ଭର ମୁକ୍ତିଦାତା ସଦାପ୍ରଭୁ କହନ୍ତି।
ଏଇଠି ଲେଖାଯାଏ, ଆମେ ଅଳ୍ପ କ୍ଷଣ ନିମନ୍ତେ ତୁମକୁ ତ୍ୟାଗ କରିଅଛୁ। ପବିତ୍ର ବାକ୍ୟ ଧର୍ମଶାସ୍ତ୍ର ଆମେ ଦେଖୁଛୁ, ସେ ଚିରଦିନ ନିମନ୍ତେ ପରମେଶ୍ୱର ନିଜ ପୁତ୍ରକୁ ତ୍ୟାଗ କରିନାହାନ୍ତି। ଆମ୍ଭେ ଅଳ୍ପ କ୍ଷଣ ନିମନ୍ତେ ତୁମକୁ ତ୍ୟାଗ କରିଅଛୁ, ମାତ୍ର ମହାକରୁଣାରେ ତୁମକୁ ସଂଗ୍ରହ କରିବା। ତାର 8 ପଦରେ, ଅତିଶୟ କୋପରେ ଆମ୍ଭେ ଏକ ନିମିଷ ମାତ୍ର ଆପଣା ମୁଖ ତୁମଠାରୁ ଲୁଚାଇଲୁ।
ତୁମ ପ୍ରତି କରୁଣା କରିବା, ଏହା ତୁମ୍ଭର ମୁକ୍ତିଦାତା ସଦାପ୍ରଭୁ କହନ୍ତି। ଅଳ୍ପ ସମୟ। ପ୍ରିୟ ଭାଇ ଭଉଣୀମାନେ, ସଦାବେଳେ ସବୁ ସମୟ ପରମେଶ୍ୱର ନିଜର ପୁତ୍ରଙ୍କୁ ସେ ତ୍ୟାଗ କରିନାହାନ୍ତି। ଅଳ୍ପ ସମୟ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆଂଶିକ ଦୁର୍ବଳତା ଥିବାରୁ ପରମେଶ୍ୱର ତାଙ୍କୁ ତ୍ୟାଗ କରିଦେ ଦେଉଛନ୍ତି। ଏହା ବାସ୍ତବିକ ଭାବରେ ଯଦିଓ ଆମେମାନେ ସବୁବେଳେ ପଢୁ ଗୀତ ସଂହିତା 66ର ତାର 18 ପଦରେ ଅଧର୍ମ ପାଇଁ ପଢନ୍ତି ବାବୁ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ମୋ କଥା ଶୁଣିବେ ନାହିଁ। ଆମେ ଅନେକ ମନ ମଧ୍ୟରେ ଅଧର୍ମକୁ ଗୁଡ଼ାଇ ରଖୁଛୁ ଆଉ ଆମଠାରେ ଭରିପୂର୍ଣ୍ଣ ରହିଛି। ତେବେ ପ୍ରାର୍ଥନା କରୁଛୁ, ତେବେ ଆମମାନଙ୍କର ପ୍ରାର୍ଥନା କେବେ ଶୁଣାଯିବ ନାହିଁ। ଯୀଶୁ ଖ୍ରୀଷ୍ଟ ସେ କ୍ରୁଶବିଦ୍ଧ ହେଲା ପରେ ପରମେଶ୍ୱର ଦିଗରେ ଏଳି ଏଳି କରୁଛନ୍ତି, କିନ୍ତୁ ପ୍ରଭୁ ପରମେଶ୍ୱର କିଛି ସମୟ, ଅତି କ୍ଷଣେ, ଅଳ୍ପ ସମୟ ସେ ନୀରବତା ଭାବରେ ଅଛନ୍ତି। ତେଣୁ ଏଠି ଲେଖା ଯାହାକି 66ର 18 ପଦରେ ଦେଖୁ, ଅଧର୍ମକୁ କଣ ବାବୁ?
ଯେବେ ମୁଁ ମନ ମଧ୍ୟରେ
ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ ପ୍ରାର୍ଥନା ଶୁଣ। କିଛି ସମୟ। ତେବେ ଯୋହନ 9ର 31 ପଦ, 9ର 31 ପଦ।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ।
କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହାହେଲେ ସେ ତାହାର କଥା ଶୁଣନ୍ତି।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାହାର କଥା ଶୁଣନ୍ତି। କେଉଁମାନଙ୍କର କଥା ଶୁଣନ୍ତି? ଈଶ୍ୱର ଭକ୍ତ ଲୋକମାନଙ୍କର, ଯେଉଁମାନେ ପ୍ରାର୍ଥନାଶୀଳ ଜୀବନ କାଟନ୍ତି, ଧାର୍ମିକତା ଜୀବନ କାଟନ୍ତି, ପବିତ୍ରତା ଜୀବନ କାଟନ୍ତି, ସେମାନଙ୍କର ପ୍ରାର୍ଥନା ସଦାପ୍ରଭୁ ଶୁଣନ୍ତି। ଆଉ ଯେଉଁମାନେ ଲେଖା ଅଛି, ଈଶ୍ୱର ଯେ ପାପୀମାନଙ୍କର କଥା କଦାପି ଶୁଣନ୍ତି ନାହିଁ। ଆମେମାନେ ଯଦି ଏଇ କଥା ଯଦି ପ୍ରଭୁ କି ପାପ କରିଛି ଯେ ଏ କଥା କହୁଛୁ, ଅନେକ ଲୋକର ଚିନ୍ତା ଆସିଥାଇପାରେ, ପ୍ରଭୁ ତ ପାପ କରିନାହିଁ, ଅଧର୍ମ କରିନାହିଁ। ମୁଁ ସେଥିପାଇଁ କହିଲି କିଛି ଆଂଶିକ ଅଳ୍ପ। ସେଟା ହେଉଛି ଯେତେବେଳେ ମାନବ ଜାତି ପାଇଁ ଯୋଉ ପାପ ଥିଲା, ଭୟାନକ ପାପ, ତାହା ମନୁଷ୍ୟ କହିବା ଅତି କଷ୍ଟକର। ଏଥିପାଇଁ ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତକୁ ଦେଲେ। ସମଗ୍ର ମାନବ ଜାତିର ପାପ ନିଜ ସ୍କନ୍ଧରେ ବହିବା ଦ୍ୱାରା ପରମେଶ୍ୱର ତାଙ୍କୁ ତ୍ୟାଗ କଲେ। ଏହାର ମୁଖ୍ୟ କାରଣ ଏହା। ଯଦିଓ ଗୀତ 59ରୁ ତାର 19-20 ଦେଖିବା, 59ର
59 ନାହିଁ।
59 କହିଲି, ଗୀତ ସଂହିତା। 59, 59 ନାହିଁ। 19 20।
ତୁମ୍ଭେ ମୋର ନିନ୍ଦା ଓ ମୋର ଲଜ୍ଜା ଓ ମୋର ଅପମାନ ଜାଣୁଅଛ। ମୋର ବିପକ୍ଷ ସମସ୍ତେ ତୁମ ସମ୍ମୁଖରେ ଅଛନ୍ତି।
ଆମେ ଅଳ୍ପ ସମୟ ତା ଆଉ ଅନ୍ୟ ଉପରେ ଦେଖିବା, କିନ୍ତୁ ଲେଖା ଅଛି, ତୁମେ ମୋହର ନିନ୍ଦା ଓ ମୋହର ଲଜ୍ଜା ଓ ମୋହର ଅପମାନ କଣ କରୁଛ? ଜାଣୁଅଛ। ଆମେ ପାଳକ ଆଜ୍ଞା କହୁଥିଲେ ତାର ଅପମାନର ବିଷୟ। ପ୍ରଭୁ ଯୀଶୁଙ୍କୁ ଯୋଉ ଅପମାନ କରି ନିଜର ବସ୍ତ୍ର ବି ଛଡ଼ାଇଲେ, ଚାପୁଡ଼ା ମାରିଲେ, ବିଧା ମାରିଲେ, ଅନେକ ଅପମାନର ବିଷୟ। ତାହା ସେ ସ୍ୱୀକାର କରି କହୁଛନ୍ତି, ତୁମେ ମୋହର ନିନ୍ଦା ଓ ମୋହର ଲଜ୍ଜା ଓ ମୋହର ଅପମାନ ଜାଣିଅଛ। ମୋହର ବିପକ୍ଷ ସମସ୍ତେ ତୁମ୍ଭ ସମ୍ମୁଖରେ ଅଛନ୍ତି। 20 ପଦରେ, ନିନ୍ଦା ମୋହର ହୃଦୟ ଭଗ୍ନ କରିଅଛି ଓ ମୁଁ ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ହୋଇଅଛି। ପୁଣି କେହି ଦୟା କରିବେ ବୋଲି ମୁଁ ଅପେକ୍ଷା କଲି, ମାତ୍ର କେହି ନଥିଲେ ଓ ସାନ୍ତ୍ୱନାକାରୀ ମାନଙ୍କର ଅପେକ୍ଷା କଲି, ମାତ୍ର କାହାକୁ ପାଇଲି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେ ଅନ୍ୟର ସାହାଯ୍ୟ ପାଇଁ ଅପେକ୍ଷା କଲେ, ସେ ନିଜ ଜୀବନକୁ ସାନ୍ତ୍ୱନା ପାଇଁ ଅପେକ୍ଷା କଲେ, କେହି ସାନ୍ତ୍ୱନା ଦେଲେ ନାହିଁ। ଯାହାକି ସେ କ୍ରୁଶ ଉପରେ ରହି ଏକ ନରକ ଯନ୍ତ୍ରଣା, ସେଇ ଯନ୍ତ୍ରଣା ପୃଥିବୀରେ ଆଉ ଯନ୍ତ୍ରଣା ନାହିଁ। ସେ ଏକ ନରକର ଯନ୍ତ୍ରଣା, ତାଠାରୁ ବଡ଼ ଯନ୍ତ୍ରଣା ନାହିଁ। ସେ ଯନ୍ତ୍ରଣା ମଧ୍ୟରେ ଯୀଶୁଖ୍ରୀଷ୍ଟ ଅଛନ୍ତି। ଆମମାନେ ଯଦିଓ ଦେଖୁ, ଜଣେ ଲାଜାର ପୁଣି ଧନୀ ବ୍ୟକ୍ତି, ଦୁଇ ଜଣ ମରିଗଲେ। ଲାଜାର ଯେତେବେଳେ ମରିଗଲେ, କୋଉଠୁ ଗଲା? ଅବ୍ରାହମଙ୍କ କୋଳକୁ। ଆଉ ଯେତେବେଳେ ଧନୀ ମରିଗଲା, କୋଉଠୁ ଗଲା? ନରକ କୁଣ୍ଡ। ଯେତେବେଳେ ନରକ କୁଣ୍ଡର ସମସ୍ତ ଅନୁଭବ କରୁଛି, ନରକ କୁଣ୍ଡର କେତେ ତାକୁ ଲାଗିନଥିବ, ସେ ନିଜ ଜୀବନ ଦଗ୍ଧ ହଉଛି କରୁଛି, ତାର ଶାନ୍ତି ନାହିଁ, ତାକୁ ନିରାପଦ ନାହିଁ। ଅବ୍ରାହମକୁ ଦେଖୁଛନ୍ତି, ଏ ଲାଜାରକୁ ଦେଖୁଛନ୍ତି ଯେ ଲାଜାର ଅବ୍ରାହମଙ୍କ କୋଳରେ ଅଛି, ଆଉ ଏଇ ଧନୀ ବ୍ୟକ୍ତି ନରକ କୁଣ୍ଡ, ଏ ନରକର ଯୋଗ୍ୟ, ଯୋଉ ଦଣ୍ଡ ଅତି ଭୟାନକ ନରକ ଦଣ୍ଡ, ଆଉ ତା ସହିବାର କଷ୍ଟ। ତେଣୁ ଅବ୍ରାହମକୁ କହୁଛନ୍ତି, ଲାଜାର ମୋ ନିକଟକୁ ଆସୁ, ଆଉ ତା ଅଙ୍ଗୁଳିରେ ଡୁବାଇ ପାଣି ଟିକେ ଦେଲେ ମୁଁ ଥଣ୍ଡା ହେବ। ଏପରି ଷଡ଼ଯନ୍ତ୍ର ମଧ୍ୟରେ, ଏପରି ଦଣ୍ଡ ମଧ୍ୟରେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଅଛନ୍ତି, କ୍ରୁଶରେ ଅଛନ୍ତି। ତେଣୁ ଏଇ ସମସ୍ତ କ୍ଲେଶ ଦେଇ ସେ ଗତି କରୁଥିବାରୁ ଆଉ ପରମେଶ୍ୱର କହିଲେ, ମୋତେ କାହିଁକି ପରିତ୍ୟାଗ କରୁଅଛ? ଗାଲାତୀୟ ତା 3ର 14 ପଦ। ଗାଲାତୀୟ।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
ଏଠି ଲେଖା ଅଛି, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖିଲେ, ଯୀଶୁଖ୍ରୀଷ୍ଟ ସମଗ୍ର ପୃଥିବୀର ସମସ୍ତ ପାପ ବୋଝ ସେ ବହନ କରି କ୍ରୁଶକୁ ଯିବା ଦ୍ୱାରା ଆଉ ତାର ଆଂଶିକ ମାନବ ଜାତିର ପାପ ସେ ବହନ କରିଥିବାରୁ ସେ ଅଧାର୍ମିକ ଗଣିତ ହେଲେ। ହେଁ? ତାଠାରେ କିଛି ତ୍ରୁଟି ହେଲା ଯେ ସମଗ୍ର ମାନବ ଜାତିର ପାପ ସେ ବହନ କରିଥିବାରୁ ପରମେଶ୍ୱର ତ୍ୟାଗ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ବାସ୍ତବିକ। କିଛି ସମୟ ପରମେଶ୍ୱର ନିଜ ପୁତ୍ରକୁ ତ୍ୟାଗ କଲେ। ଯଦିଓ ଦ୍ୱିତୀୟ କରିନ୍ଥୀ 5ର 21 ପଦ, ଦ୍ୱିତୀୟ କରିନ୍ଥୀ।
ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
କେତେ ପଢିଲୁ? 21 ପଢିଲୁ କି? ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାକୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଆମ୍ଭମାନଙ୍କ ନିମନ୍ତେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯେତେବେଳେ ଏଇ ଅଂଶକୁ ଧ୍ୟାନ କରୁ, ତେବେ ବୁଝିବା ଯେ ନିଶ୍ଚୟ ପରମେଶ୍ୱର ନିଜ ପୁତ୍ରକୁ କିଛି ସମୟ ତ୍ୟାଗ କଲେ। ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ।
ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହୁଥିଲି ଯେ ସମଗ୍ର ମାନବ ଜାତିର ପାପ ସେ ନିଜ ସ୍କନ୍ଧରେ ବହିଥିବାରୁ ଆମମାନଙ୍କର ଅଧର୍ମ, ଆମମାନଙ୍କର ସଙ୍କଟରୁ, ଆମମାନଙ୍କର ଯୋଉ ଅନ୍ଧକାର ଥିଲା, ସେଥିରୁ ସେ ନିଜେ ବହନ କଲେ। ଏଥିପାଇଁ ପରମେଶ୍ୱର ନିଜ ପୁତ୍ରଙ୍କୁ ପରିତ୍ୟାଗ କଲେ। କିଛି ସମୟ ପରିତ୍ୟାଗ କଲେ। ତେବେ ଯିଶାଇୟ 59ର 2 ପଦ, ଯିଶାଇୟ।
ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ।
ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କର ପରମେଶ୍ୱର ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭଠାରୁ ତାହାଙ୍କର ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। କିଛି ସମୟ ନିଜର ପୁତ୍ରଙ୍କୁ ସେ ବିଚ୍ଛିନ୍ନ କଲେ, କିଛି ଦୂରରେ ରଖିଲେ ସବୁଦିନ ପାଇଁ, ଆମମାନଙ୍କର ପାପ ପାଇଁ, ଆମମାନଙ୍କର ଅଧର୍ମ ପାଇଁ। ଏତେ ବଡ଼ ପାପ, ଏଥିପାଇଁ ନିଜର ପୁତ୍ରଙ୍କୁ ସେ ବିଚ୍ଛିନ୍ନ କଲେ, କିଛି ସମୟ ସେ ଅଲଗା ରଖିଦେଲେ। ତେଣୁ ନିଜ ପୁତ୍ରଙ୍କୁ ସେ ତ୍ୟାଗ କରିଦେଲେ, ମାନେ କଣ କଲେ? ପରିତ୍ୟାଗ କଲେ, କିଛି ସମୟ ଛାଡ଼ିଦେଲେ। ତେଣୁ ପାଇଁ ଯିଶାଇୟ ଭବିଷ୍ୟତ ବାକ୍ୟରୁ ଆମେ ଦେଖୁଛୁ, ମାତ୍ର ତୁମମାନଙ୍କର ଅପରାଧ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି। ଆମମାନଙ୍କ ପାଇଁ ନିଜର ପୁତ୍ରକୁ ବିଚ୍ଛିନ୍ନ କଲେ, କିଛି ଦୂରରେ ରଖେ। କାହା ପାଇଁ? ସମଗ୍ର ମନୁଷ୍ୟମାନଙ୍କ ପାଇଁ। ଖ୍ରୀଷ୍ଟଙ୍କର ଭୁଲ ସକାଶୁ ନୁହେଁ, ସେ ଅଧର୍ମ କରିଛନ୍ତି ବୋଲି ନୁହେଁ, ସେ ତ ନିଷ୍ପାପୀ, ନିର୍ଦାଗ। କିନ୍ତୁ ଆମମାନଙ୍କର ପାପ ନିମନ୍ତେ ପରମେଶ୍ୱର କିଛି ସମୟ ତାକୁ ପୃଥକ କରିଦେଲେ, ପରିତ୍ୟାଗ କଲେ। ଏହା ହେଉଛି ପ୍ରକୃତ ପରିତ୍ୟାଗ ବିଷୟ। ତେବେ ମୁଁ ଆଉ ଦେଖିବା, ଆଉ ଗୋଟିଏ ଲେଖା ଅଛି, ଯାହାକି ଯୋହନ 19ର 30 ପଦ।
ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା।
ସମାପ୍ତ ହେଲା। କ୍ରୁଶରେ ଯୀଶୁ ସମାପ୍ତ କଲେ। ଆରମ୍ଭ ଠାରୁ କୋଉଟା ଭଲ? ଭଉଣୀମାନେ, ଆରମ୍ଭ ଠାରୁ ସମାପ୍ତି ଅତି ଭଲ। ଜଣେ ଲୋକ ଆରମ୍ଭ କରିଦେବ, ଶେଷ ପାଇଁ ସେ କାର୍ଯ୍ୟ କରିବ କି ନାହିଁ? ଲୋକମାନେ ହସିବେ, ଲୋକମାନେ ହସିବେ, ଏ ଅଳ୍ପ କାମ କଲା, ଛାଡ଼ିଦେଲା। ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଜଗତକୁ ଆସିଲେ ଏବଂ କ୍ରୁଶରେ ସେ ସମସ୍ତ କାର୍ଯ୍ୟ କଣ କଲେ? ସମାପ୍ତ କଲେ। ସେ ସମସ୍ତ କାର୍ଯ୍ୟ ସମାପ୍ତ କରିଛନ୍ତି, ସେ ଅଧା ପୁରା କରିନାହାନ୍ତି, କାରଣ ପିତାଙ୍କର ବାକ୍ୟ ସଫଳ କରିଛନ୍ତି। ସମସ୍ତ ବାକ୍ୟ ସେ ସଫଳ କରିଛନ୍ତି, ସମାପ୍ତ କରିଛନ୍ତି, ଯାହାକି ଯୋହନ ତାର 17 ପର୍ବର 4 ପଦ।
ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି।
17ର କେତେ ବାବୁ?
4।
ଏଠି ଲେଖା ଅଛି, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ଓ 4, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରୁଅଛି। ପରମେଶ୍ୱରଙ୍କୁ କିପରି ସେ ମହିମାନ୍ୱିତ କରୁଛନ୍ତି? ଆଉ ପରମେଶ୍ୱର ଯେ ମୋତେ ତ୍ୟାଗ କରିଛନ୍ତି, ମୋତେ ଛାଡ଼ିଦେଲେ, ଏହିପରି ମହାକ୍ଲେଶରେ ମୁଁ ରହିଛି, ଯୋଉ କ୍ରୁଶୀୟ ବେଦନା ମଧ୍ୟରେ ମୁଁ ଗତି କରୁଛି। ତେବେ ପିତାଙ୍କ ବିରୁଦ୍ଧରେ ପୁତ୍ର ଯାଇନାହାନ୍ତି। ପୁତ୍ର ବାପା ନିଜର ପୁଅଙ୍କୁ ପରିତ୍ୟାଗ କଲେ ମଧ୍ୟ ଏଇଠି ଲେଖୁଛି, ତୁମେ ମୋତେ ଯେଉଁ କର୍ମ କରିବାକୁ ଅଛ, ତାହା ମୁଁ ସମାପ୍ତ କରିଅଛି। ତୁମକୁ ମହିମାନ୍ବିତ କରୁଅଛି। ପରମେଶ୍ୱରଙ୍କୁ ସେ ଗୌରବ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସେ ମୃତ୍ୟୁ ପୂର୍ବରୁ ଯେତେବେଳେ କ୍ରୁଶରେ ରହି ଏହି ସମସ୍ତ କଥା ପରମେଶ୍ୱରଙ୍କୁ ସେ ଗୌରବ ଦେବା ବିଷୟରେ ଉଲ୍ଲେଖ କରାଯାଇଛି। ଏଣୁ ଆମେମାନେ ତାଙ୍କ ବାକ୍ୟ ଆମମାନଙ୍କ ଜୀବନରେ ସବୁବେଳେ ତାକୁ ପଢ଼ିବା, ପୁଣି ଜାଣିବା। ବାକ୍ୟ କହିବା ସମୟ ମିଳିଲେ ଏକା ଆମେ ପଢ଼ିଥାଉଛୁ, ଆଉ ସମୟ ନ ମିଳେ ତ। ତେଣୁ ଏମିତି ଅବସ୍ଥାରୁ ଆମେ ମାନେ ବାକ୍ୟକୁ ଓଲଟା ପଲଟା କହିଥାଉ ସମସ୍ତେ। ମୁଁ ଉଚ୍ଚ ଶିକ୍ଷାକୁ ମୁଁ ତର ତର ଭାବରେ ତାର ପଦ ପର୍ବ ବ୍ୟବହାର କ'ଣ କରିଛି, 61ରୁ 60 ବୋଲି ମୁଁ ତାକୁ ଲେଖିଦେଇ ମାଥିଉ 23 ଆଜ୍ଞା। ସେ ମୋତେ କାଲି ମୋତେ ଦେଖାଉଥିଲେ, ମୁଁ ଟିକେ ଲଜ୍ଜା ହେଇଗଲି, ଟିକେ ବ୍ୟସ୍ତତା ଥିଲି। ତେଣୁ ବ୍ୟସ୍ତତାରେ ମଧ୍ୟ ଆମେ ଶିକ୍ଷା ଦେଇପାରିବା ନାହିଁ, ବ୍ୟସ୍ତତାରେ ମଧ୍ୟ ଶିକ୍ଷା ଦେଇପାରିବା ନାହିଁ। ଏପଟ ସେପଟ ଚାଲି ଆସି ଠିଆ ହେଇ କହିଦେବି, ତାହା କେବେ ପ୍ରଭୁଙ୍କର ଗୌରବର କାର୍ଯ୍ୟ ନୁହଁ। କିଛି ସମୟ ଆମେ ନିରବତାରେ ବାହାରେ ବସି ଆମେ ଧ୍ୟାନ କରିବା, ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କର ମଧ୍ୟରେ କାର୍ଯ୍ୟ କରିବେ। ପୁତ୍ର ନିଜର ପିତାଙ୍କୁ ମହିମାନ୍ବିତ କରୁଛନ୍ତି, ସେ ଦୁଃଖ ହଉନାହାନ୍ତି। ପରମେଶ୍ୱର ମୋତେ ଏତେ ବଡ଼ ଯନ୍ତ୍ରଣାର ସମ୍ମୁଖୀନ କଲେ, ମୋତେ କାହିଁକି ଜଗତକୁ ପ୍ରେରଣ କଲେ? ଏ ସମଗ୍ର ପୃଥିବୀର ପାପ ମୁଁ ଜଣେ ବହନ କରୁଅଛି, ଏହା ତା ଜୀବନରେ କେବେ ଭାବିନଥିଲେ। ସର୍ବଶେଷରେ ମଧ୍ୟ ପିତାଙ୍କୁ ସେ ସମ୍ମାନ କରୁଛନ୍ତି, ଗୌରବ ଦେଉଛନ୍ତି। ତେବେ କାହିଁକି ଆମେ ଯଦିଓ ବହୁତ ସମୟ ମୁଁ ଇଏ କରିଦେବି, ବ୍ୟବସ୍ଥା ସମୟରେ ଇସ୍ରାଏଲ ଲୋକମାନେ ଯାଜକମାନଙ୍କ ଦ୍ୱାରା କ'ଣ କରୁଥିଲେ? ବଳିଦାନ କରୁଥିଲେ। ତା ବ୍ୟବସ୍ଥା ସମୟ କଥା। ଇସ୍ରାଏଲ ଲୋକମାନେ ଯେପରି ପବିତ୍ର ହେବେ, ଶୁଚି ହେବେ, ଧାର୍ମିକତା ହେବେ, ପରମେଶ୍ୱରଙ୍କର ଲୋକ ହେବେ, ଏଥିପାଇଁ ବର୍ଷକୁ ବର୍ଷ ପ୍ରତିବର୍ଷ ଯାଜକମାନଙ୍କ ଦ୍ୱାରା ବଳିଦାନ କରୁଥିଲେ। ପାଞ୍ଚ ପ୍ରକାର ବଳିଦାନ ଆମେ ଦେଖିବା। ପ୍ରଥମ ବଳି ଲେବି 1ର 4 ପଦ, ତାହା ଥିଲା ହୋମ ବଳି। ପଢ଼ିଦେବେ କି? ଲେବି 4ର 1 ପଦ।
ସେ ହୋମବଳି ମସ୍ତକରେ ଆପଣା ହସ୍ତର ନିର୍ଭର ଦେବ, ତହିଁରେ ସେହି ବଳି ତାହାର ପ୍ରାୟଶ୍ଚିତ୍ତ ହେବ।
ଦ୍ୱିତୀୟ ବଳି ଲେବି 2ର 1 ପଦ, ଭକ୍ଷ୍ୟ ନୈବେଦ୍ୟ ବଳି।
ଆଉ ପରମେଶ୍ୱର ଭକ୍ଷ୍ୟ ନୈବେଦ୍ୟ ଆଣିଲେ ମରୁ ମୟଦା ତାହାର ନୈବେଦ୍ୟ ହେବ, ପୁଣି ସେ ତହିଁ ଉପରେ ତୈଳ ଢାଳି କୁଣ୍ଡୁର ଦେବ।
3, ଲେବି 3 ପର୍ବର 1 ପଦ, ମଙ୍ଗଳାର୍ଥକ ବଳି 3ର 1।
ଆଉ କୌଣସି ବ୍ୟକ୍ତିର ଉପହାର ଯେବେ ମଙ୍ଗଳାର୍ଥକ ବଳିଦାନ ହୁଏ, ତେବେ ସେ ପଲରୁ ଆଣ୍ଟିରା କି ମାଈଗୋରୁ ଦିଏ, ତେବେ ସେ ସଦାପ୍ରଭୁଙ୍କ ଛାମୁକୁ ନିଖୁନ୍ତ ପଶୁ ଆଣିବ।
ଚତୁର୍ଥ ବଳି ଆମେ ଦେଖୁ ଲେବି 4ର 3, ପାପାର୍ଥକ ବଳି 4ର 3।
ଆଉ ପାପାର୍ଥକ ବଳି ରୂପେ ଗୋବତ୍ସର ସମସ୍ତ ମେଦ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ମେଦ।
ବିଶେଷତଃ ଅଭିଷିକ୍ତ ଯାଜକ ଯେବେ ଲୋକମାନଙ୍କର ଦୋଷଜନକ ପାପ କରେ, ତେବେ ସେ ଆପଣା କୃତ ପାପ ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଖୁନ୍ତ ଏକ ଗୋବତ୍ସ ପାପାର୍ଥକ ବଳି ନିମନ୍ତେ ବଳି ରୂପେ ଉତ୍ସର୍ଗ କରିବ।
ଏପରି ଇସ୍ରାଏଲ ଲୋକମାନେ ପାଞ୍ଚ ପ୍ରକାର ବଳି ଉତ୍ସର୍ଗ କରୁଥିଲେ, ଯେପରି ଇସ୍ରାଏଲ ଲୋକମାନେ ସମସ୍ତେ ପରିତ୍ରାଣ ପାଇବେ, ପରମେଶ୍ୱରଙ୍କ ଲୋକ ହେବେ, ପବିତ୍ରତା ହେବେ। କିନ୍ତୁ ପରମେଶ୍ୱର ସେଇ ବଳିକୁ ସନ୍ତୋଷ କଲେ ନାହିଁ, ଯାହାକି ଆମେ ଦେଖୁ ଏବ୍ରୀ ପୁସ୍ତକ 13 ପର୍ବର 11 12, ଏବ୍ରୀ 13 ପର୍ବର 11 13।
କାରଣ ଯେଉଁ ସବୁ ପଶୁର ରକ୍ତ ପାପାର୍ଥକ
11 ପଦ, 13 ପଦର 11, 12।
ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ।
ଏବ୍ରୀ 10 ପର୍ବର 3 ପଦ।
କିନ୍ତୁ ସେହି ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ।
କିନ୍ତୁ ସେହି ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ, କାରଣ ବୃଷ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହିଲେ, ବଳିଦାନ ନୈବେଦ୍ୟ ନ ଲୋଡ଼ି, ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କରିଅଛ। ପରମେଶ୍ୱର ନିଜ ପୁତ୍ରଙ୍କୁ ନିଜର ମୂର୍ତ୍ତିରେ ପ୍ରସ୍ତୁତ କଲେ ଯେ ସମଗ୍ର ଦେଶର ପାପ ବହିବା ପାଇଁ। ଆଉ ବର୍ତ୍ତମାନ ଅନୁଗ୍ରହ ଯୁଗ ମଧ୍ୟରେ ଆଉ ପାପାର୍ଥକ ବଳି, ନୈବେଦ୍ୟ ବଳି, ହୋମାର୍ଥକ ବଳି ଆଉ ପରମେଶ୍ୱର ଇଚ୍ଛା କଲେ ନାହିଁ। ନିଜର ପୁତ୍ରଙ୍କୁ ଜଗତକୁ ଦେଲେ, ଯୋଉ ପୁତ୍ର ଦ୍ୱାରା ସମସ୍ତେ ପରିତ୍ରାଣ ପାଇବେ, ଶାନ୍ତି ପାଇବେ, ନିରାପଦ ରହିବେ ଏବଂ ପରମେଶ୍ୱରଙ୍କର ଜଣେ ଉତ୍ତମ ସନ୍ତାନ ସନ୍ତତି ହେବେ। ଏହା ହେଉଛି ପରମେଶ୍ୱରଙ୍କର ଚିନ୍ତା। ଏଥିପାଇଁ ଯୋଉ ଇସ୍ରାଏଲ ଲୋକମାନେ ଯୋଉ ଆଉ ମନ୍ଦିରରେ ବଳିଦାନ କରୁଥିଲେ, ସେହିପରି ବଳିଦାନ ବର୍ତ୍ତମାନ ନାହିଁ। ଯୀଶୁ ଖ୍ରୀଷ୍ଟ ସେ ବଳିଦାନ କଲେ। ସେ ସମସ୍ତ କଣ କଲେ? ବଳିଦାନ କଲେ। ଆମେ ତୃତୀୟକୁ ଦେଖୁ କଣ ଅଛି। ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ହେ ପିତା, ତୁମ୍ଭ ହସ୍ତରୁ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଶେଷରେ ପ୍ରଥମେ ମତେ କାହିଁକି ପରିତ୍ୟାଗ କଲ? ଦ୍ୱିତୀୟରେ ମୁଁ ସମସ୍ତ କାର୍ଯ୍ୟ ସମାପ୍ତ କଲି। ତୃତୀୟରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଜଣେ ବିଷୟକୁ ଜଣକୁ ଦେବାଟା ସେଟା କଣଟା? ଜଣେ ଜିନିଷ ଅନ୍ୟ ଜିନିଷକୁ ଦେବାଟା କଣ କୁହନ୍ତି? ତୁ ଭଲ ଭାବେ ରଖିବୁ, ଏଇଟା ଗୋଟେ ବହୁମୂଲ୍ୟ ଜିନିଷ। ଭଲ ଜିନିଷ ଏକା ଆମେ ସୁନ୍ଦର ଭାବେ ରଖୁ। ଯଦି ଦୁର୍ବଳ କିମ୍ବା କମ ରେଟ୍ଟା ଆମେ ଏଠି ସେଠି ପକେଇବୁ। ବହୁମୂଲ୍ୟ ଜିନିଷ ତାକୁ ସୁନ୍ଦର ଭାବରେ ରଖୁ। ଯଦି ଗଡରେଜ ଅଛି ରଖିବା, ପେଡ଼ି ଅଛି ରଖିବା, ଚାବି ଦେବା, କାହିଁ ବହୁମୂଲ୍ୟ ଜିନିଷ ଯଦି ହଜିଯାଏ ପାଇବାର କଷ୍ଟ। ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରିଦେଲି। ଶୂନ୍ୟ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ଶୂନ୍ୟ ଭାବରେ ଥିଲେ, କାରଣ ପରମେଶ୍ୱରଙ୍କର ଆତ୍ମା ପରମେଶ୍ୱରଙ୍କୁ ସେ ଦେଉଛନ୍ତି, ତାର କୌଣସି ଅଧିକାର ନାହିଁ। ଯେଉଁ ଆତ୍ମା ମୋତେ ଦେଲ, ସେଇ ଆତ୍ମା ତୁମକୁ ମୁଁ ସମର୍ପଣ କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କିପରି ନମ୍ରତା ଜୀବନ। ଯଦିଓ ଗୀତ 22ର 8 ପଦ ଦେଖୁ, ଗୀତ 8ର 22 ପଦ, ପଢ ଭାଇ, ପଢ। 8ର 22 ପଦ।
ସଦାପ୍ରଭୁଙ୍କଠାରେ ସେ ଆପଣାକୁ ସମର୍ପଣ କଲା, ସେ ତାହାକୁ ଉଦ୍ଧାର କରନ୍ତୁ। ସେ ତାହାଠାରେ ସନ୍ତୁଷ୍ଟ, ତେଣୁ ସେ ତାହାକୁ ଉଦ୍ଧାର କରନ୍ତୁ।
କେତେ ପଢିଲୁ? 8ର 22ର 8ର 22 8 ପରା ଲେଖା ଅଛି, ସଦାପ୍ରଭୁଙ୍କଠାରେ ସେ ଆପଣାକୁ ସମର୍ପଣ କଲା, ସେ ତାହାଙ୍କୁ ଉଦ୍ଧାର କରନ୍ତୁ। ସେ ତାହାଙ୍କଠାରେ ସନ୍ତୁଷ୍ଟ, ତେଣୁ ସେ ତାହାକୁ ଉଦ୍ଧାର କଲେ। ପରମେଶ୍ୱର ତାର ସମସ୍ତ ବିଷୟ ଦେଖିଲେ ଆଉ ସେ କଣ ହେଲେ? ଆନନ୍ଦିତ ହେଲେ। ତାଙ୍କର ତ୍ୟାଗ ଜୀବନ, ତାର ନମ୍ରତାର ଜୀବନ, ତାର ସହିଷ୍ଣୁତାର ଜୀବନ, ସେ ବିନାଶର ସମ୍ମୁଖୀନ ହୋଇଥିଲେ ମଧ୍ୟ, ଏପରି ଭୟଙ୍କର କ୍ଲେଶ ମଧ୍ୟରେ ଥିଲେ ମଧ୍ୟ, ଅକଥନୀୟ ଯାତନା ମଧ୍ୟରେ ଥିଲେ ମଧ୍ୟ, ତାର ପିତାଙ୍କ ପ୍ରତି ତାର ଏପରି ପ୍ରେମ। ତେଣୁ ଏଠି ଲେଖା ଅଛି, ସଦାପ୍ରଭୁଙ୍କଠାରେ ସେ ଆପଣାକୁ ସମର୍ପଣ କଲା, ସେ ତାହାଙ୍କୁ ଉଦ୍ଧାର କର। ନିଶ୍ଚୟ ପ୍ରଭୁ ତାହାଙ୍କୁ ନିଜର ଆତ୍ମା ପିତାଙ୍କ ନିକଟରେ ସମର୍ପଣ କରୁଛନ୍ତି, ସେତେବେଳେ ପିତା ଆନନ୍ଦିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଯଦିଓ ଗୀତ ସଂହିତା 31 ପଦ, ଗୀତ 31ର 5 ପଦ।
ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରେ।
ହେ ସଦାପ୍ରଭୁ, ସତ୍ୟମୟ ପରମେଶ୍ୱର, ତୁମ୍ଭେ ମୋତେ ମୁକ୍ତ କରିଅଛ।
କେତେ ପଢ? 31ର 5 ପଦ ଅଛି। ମୁଁ ତୁମ ହସ୍ତରେ ଆପଣା ଆତ୍ମା ସମର୍ପଣ କରେ, ହେ ସଦାପ୍ରଭୁ, ସତ୍ୟମୟ ପରମେଶ୍ୱର, ତୁମ୍ଭେ ମୋତେ ମୁକ୍ତ କରିଅଛ। ଯେତେବେଳେ ସେ ନମ୍ରତାର ସହିତ ନିଜର ଆତ୍ମା ସେ ପିତାଙ୍କଠାରେ ସମର୍ପଣ କରୁଛନ୍ତି, ତେଣୁ ସେ କହିଲେ, ମୁଁ ତୁମ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି ବା କରେ, ହେ ସଦାପ୍ରଭୁ, ସତ୍ୟମୟ ପରମେଶ୍ୱର, ତୁମ୍ଭେ ମୋତେ ମୁକ୍ତ କରିଅଛ। ପ୍ରଭୁ ତାଙ୍କୁ ମୁକ୍ତ କଲେ। ସେ ସବୁଦିନ ପାଇଁ ତ୍ୟାଗ କରି ନାହାନ୍ତି। ସେ ସବୁଦିନ ପାଇଁ ସେ ବିଚ୍ଛିନ୍ନ କରିନାହାନ୍ତି। ପରମେଶ୍ୱର ନିଜର ପୁତ୍ରଙ୍କୁ ସବୁବେଳେ ଦୂରରେ ରଖିନାହାନ୍ତି। ମୁଁ କହୁଥିଲି, କିଛି ସମୟ ପ୍ରଭୁଙ୍କୁ ଦୂରେ ରଖିଲେ, ଆଉ ଯେତେବେଳେ ସମସ୍ତ ନମ୍ରତାର ସହିତ ପରମେଶ୍ୱରଙ୍କ ଛାମୁରେ ସମର୍ପିତ କରୁଛନ୍ତି, ସେତେବେଳେ ପ୍ରଭୁ ନିଜର ପୁତ୍ରଙ୍କୁ କଣ କରୁଛନ୍ତି? ତାଙ୍କର ଅସୀମ ଦୟା ସକାଶେ ତାଙ୍କୁ ବେଷ୍ଟନ କରୁଛି। ଯଦିଓ ଆମେମାନେ ଦେଖିବା ଗୀତ 91ର ତାର 14, 15, 91ର।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛନ୍ତି, ଏହେତୁ ଆମେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଏହି ସମସ୍ତ ଗୁଡ଼ିକ ବିଷୟ ବାକ୍ୟରୁ ଆମେ ଦେଖୁଛୁ ଯେ ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଛନ୍ତି। ପୁତ୍ର ନିଜ ପୁତ୍ର, ନିଜର ବାପା ନିଜ ପିତାଙ୍କ ଉପରେ ତାଙ୍କର ଯୋଉ ସ୍ନେହ, ତାଙ୍କର ଯୋଉ ପ୍ରେମ, ପିତାଙ୍କ ଉପରେ ଭରସା ରଖିଛନ୍ତି। ଏଣୁ ପ୍ରଭୁ ତାଙ୍କୁ କଣ କଲେ? ଉଦ୍ଧାର କରିଛନ୍ତି। ତେବେ ପ୍ରିୟ ଭାଇ ଭଉଣୀମାନେ, ସେ ଶେଷ ମୁହୂର୍ତ୍ତରେ ମୁଁ ଆପଣା ପ୍ରାଣ ସମର୍ପଣ କରୁଅଛି। ସର୍ବଶେଷରେ ଯୀଶୁଖ୍ରୀଷ୍ଟ ସେ କ୍ରୁଶ ଉପରେ ଆପଣା ଆତ୍ମା ସମର୍ପଣ କରିଛନ୍ତି ପିତାଙ୍କ ନିକଟରେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣୁ ଯେ ମୁଁ ଅନେକ କଥା ଅଛି, କିନ୍ତୁ ମୁଁ କହିପାରିବି ନାହିଁ, କାରଣ ସମୟ ମଧ୍ୟ ଇଏ। ତେଣୁ ମୁଁ ତିନୋଟି ବିଷୟ କହିଲି ଯେ ହେ ଈଶ୍ୱର, ହେ ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରୁଛ? ଦ୍ୱିତୀୟରେ କଣ କହୁଛୁ? ଦ୍ୱିତୀୟରେ କଣ ଅଛି କହିବେ କି?
ସମାପ୍ତ ହେଲା।
ସମାପ୍ତ ହେଲା। ତୃତୀୟରେ?
ଆତ୍ମସମର୍ପଣ।
ହେ ପିତା, ତୁମ୍ଭ ହସ୍ତରୁ ମୁଁ ଆପଣା ପ୍ରାଣ ସମର୍ପଣ କରୁଅଛି। ତେଣୁ ଜାଣିବା ଯେ ମୋ ନିମନ୍ତେ ପରମେଶ୍ୱର ନିଜ ପୁତ୍ରକୁ କିଛି ସମୟ ତ୍ୟାଗ କରିଛନ୍ତି। ତେଣୁ ଆସୁ, ପ୍ରଭୁ ଯେ ନିଷ୍ପାପୀ, ନିର୍ଦାଗ, ତଥାପି ସେ ଦୋଷୀ ସାବ୍ୟସ୍ତ ହେଲେ, ସେ ଅଭିଶପ୍ତ ହେଲେ ପରମେଶ୍ୱରଙ୍କ ଠାରୁ, ମନୁଷ୍ୟ ଠାରୁ ନାହିଁ। ପରମେଶ୍ୱର ତାଙ୍କୁ କିଛିଟା ତ୍ରୁଟି ଥିବା ଦ୍ୱାରା, ତ୍ରୁଟି ମାନେ କ'ଣ ଯେ ମନୁଷ୍ୟର ପାପ ବହିଥିବାରୁ ଆଂଶିକ ଭାବରେ ତାକୁ ପାପୀ ବୋଲି ତୁଳନା କରାଗଲା। ଏହା ମନୁଷ୍ୟର ଦ୍ୱାରା ନୁହଁ, ପରମେଶ୍ୱର ଏହା ତୁଳନା କଲେ। ତେଣୁ ତାକୁ କିଛି ସମୟ ପ୍ରଭୁ ବାକ୍ୟରୁ ଦେଖୁ ଯେ କିଛି ସମୟ ପୁତ୍ରକୁ ସେ ପରିତ୍ୟାଗ କଲେ। ସେ ସବୁବେଳେ ପାଇଁ ପରିତ୍ୟାଗ କରିନଥିଲେ। ତେଣୁ ଆସୁ, ପ୍ରଭୁ ଆମମାନଙ୍କୁ ସବୁବେଳେ ସମର୍ପିତ ହେବା ପ୍ରଭୁଙ୍କଠାରେ। ଯେଉଁମାନେ ପ୍ରଭୁଙ୍କଠାରେ ସମର୍ପିତ ହୁଅନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି। ପ୍ରଭୁ ଏ ବାକ୍ୟ ପ୍ରତି ଆମ ସମସ୍ତଙ୍କୁ ବୁଝିବା ପାଇଁ ଆଶୀର୍ବାଦ କରନ୍ତୁ। କହି ମୁଁ ଶେଷ କରେ।